ଠାକୁରେ ଘରେ କିଏ? ନା, ମୁଁ କଦଳୀ ଖାଏନି।
ଆଜି ବି ଓଡ଼ିଶାର ସବୁନୁ ଚର୍ଚ୍ଚିତ ନେତା କିଏ ବୋଲିକରି ଯଦି ପ୍ରଶ୍ନ କରାଯିବା ବେଲେ ଅଧିକାଂଶ ଲୋକଙ୍କର ଉତ୍ତର ହେଉଛି ନବୀନ ପଟ୍ଟନାୟକ। ରାଜନୀତିକ ସମୀକ୍ଷକମାନଙ୍କର କହିବାର କଥା ହେଲା ଯେ ଇହାଦେ ବି ନେତା ନମ୍ବର 1 ହେଉଛନ୍ ନବୀନ ପଟ୍ଟନାୟକ। ମାନେ ଯେନ୍ ନବୀନ ପଟ୍ଟନାୟକ ଗଲା ନିର୍ବାଚନରେ ତାଙ୍କର ଦଳ ହାରିଛେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ପଦବୀ ତାଙ୍କର ହାତୁ ଯାଇଛି, ବିରୋଧୀ ଦଳ ନେତା ଅଛନ୍, କିନ୍ତୁ ବିଜେଡ଼ିକେ ଅଧିକା ଭୋଟ ମିଲିଛି। ତ ସେ ଯେନ୍ ଲୋକଙ୍କର ସମର୍ଥନଟା ମିଲିଛେ ସେଟା ହେଉଛି ମାନେ ଗଲା ନିର୍ବାଚନରେ ବିଜୁ ଜନତା ଦଳ ହାରିଥିଲେ ବି ସେଟା ହେଉଛି ସବୁନୁ ଭଲ ଖବର ବିଜୁ ଜନତା ଦଳ ଲାଗି। ଆର୍ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ଥିଲା, କାର୍ଯ୍ୟକ୍ରମ ହେଇଥିଲା, ଗହଲ ଚହଲ ଲାଗୁଥିଲା ଶଙ୍ଖ ଭବନ, ସେଠାନକେ ନିଜେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ନିଜର ଦଳର ନେତାକର୍ମୀମାନଙ୍କୁ ଉତ୍ସାହିତ କରବାର୍ ଲାଗି, ତାଙ୍କର ଭିତରେ ତହକ ଭରବାର୍ ଲାଗି ଯେନ୍ ଭାଷଣ ଦେଇଥିଲେ, ତାଙ୍କର ସେ ଯଦି ଭାଷଣକେ ଦେଖମା, ସେ ଉଦ୍ବୋଧନକେ ଶୁଣମା ବୋଇଲେ ଦୁଇଟା କଥା ଯେ ପହଲା କଥା ତ ବିଜେପିକେ ଧୁଇଛନ୍ ତାଙ୍କର ଢଙ୍ଗେ। ଆଜି ବି ଯଦି ଦେଖାଯିବା ବେଲେ ସେ ବିନମ୍ରତା ରହିଛେ, ସେନ୍ତା ଶୃଙ୍ଖଳିତ ହିସାବରେ ଇଆଡ଼ୁ ସିଆଡ଼ୁ କିଛି ନାଇଁ କହନ୍, କିନ୍ତୁ ତାଙ୍କର ଢଙ୍ଗେ ବିଜେପିକେ ଧୁଇଛନ୍। ଆର୍ ଦୁଇ ନମ୍ବର କଥା ଯେ ଯେନ୍ ଗୋଟେ ଚର୍ଚ୍ଚା ଚାଲୁଛି, ବାର ବାର ଚାଲୁଛି ବିଜେଡ଼ି ହାରଲା ଦିନ ଠାନୁ ଯେ ବିଜେଡ଼ି ଭାଙ୍ଗିଯିବା, ବିଜେଡ଼ି ମିଶିଯିବା, ତାର ଉପରେ ବି ପୁରା ଦମ ଦେଇକିରି ନବୀନ ପଟ୍ଟନାୟକ କହିଛନ୍। ତ କାଣା କହିଛନ୍ ସେଟା ତ ଶୁଣମା, ବାକି ଜରୁରୀ କଥା ହେଲା ଏଇଟା ଯେ ନବୀନ ପଟ୍ଟନାୟକ ଯେନ୍କି ବି ଯାଉଛନ୍, ମାନେ ହାରିକିରି ବି ହାରଲା ନବୀନ ପଟ୍ଟନାୟକ ବି ଯେନ୍କି ପହଞ୍ଚୁଛନ୍, ତାଙ୍କର ବିରୋଧୀ ଯେତେ ବି କହୁନ୍ ଯେ ଲୋକପ୍ରିୟତା ଯଦି ନାଇଁ କମିଥିତା ବେଲେ ହାରଲେ କେନ୍ତା କରି ବୋଲି, ସେଟା ଦେଖବାର୍କେ ମିଲୁଛି। ଯେନ୍ ଭିଜୁଆଲ ଆସୁଛି, ଲୋକ ଯେନ୍ ହିସାବେ ତାଙ୍କର ପାଖକେ ପହଞ୍ଚୁଛନ୍, ସମସ୍ତଙ୍କର ଭିତରେ ଯେନ୍ ପ୍ରକାର ଗୋଟେ ନବୀନ ପଟ୍ଟନାୟକଙ୍କୁ ଭେଟବାର୍ ଲାଗି, ଦେଖବାର୍ ଲାଗି ତହକ ଦେଖବାର୍କେ ମିଲୁଛେ, ସେଟା ପ୍ରମାଣିତ କରୁଛେ ଯେ ଯେନ୍ଟା ଲୋକ ଚର୍ଚ୍ଚା କରୁଛନ୍ ଯେ ଇହାଦେ ବି ରାଜ୍ୟ ଲୋକଙ୍କର ପସନ୍ଦ ନବୀନ ପଟ୍ଟନାୟକ ଆର୍ ସବୁନୁ ଚର୍ଚ୍ଚିତ ନେତା ବି ଯଦି କିଏ ସେ ହେଉଛନ୍ ନବୀନ ପଟ୍ଟନାୟକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଏକ ସଶକ୍ତ ଓ ସମୃଦ୍ଧ ଓଡ଼ିଶାର ଫାଉଣ୍ଡେସନ ପକାଇଛି ବିଜୁ ଜନତା ଦଳ। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ।
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ବିରୋଧୀମାନଙ୍କୁ ସେ ଅତି ମାନେ ଯେତେବେଳେ ତାଙ୍କର ଉପରକେ ସେ ପ୍ରକାର ଆକ୍ଷେପ କରାଯାଉଥିଲା, ସେତେବେଳେ ସେ ଉତ୍ତର ରଖୁଥିଲେ, କିନ୍ତୁ ନିଜର ଆଡ଼ୁ ସେନ୍ତା କିଛି ଆକ୍ଷେପ ନାଇଁ କରୁଥାଏ। ସେଟା ତାଙ୍କର ଷ୍ଟାଇଲ, ସେଟା ତାଙ୍କର USP। ନିଜର କାମକେ କହିକିରି ଏକା ସେ ଯେନ୍ ଯେନ୍ଟା କରିଥିଲେ କି କରିଛନ୍ ତାକେ କହିକିରି ଏକା ଭୋଟ ମାଗି ଆସିଛନ୍ ନବୀନ ପଟ୍ଟନାୟକ, ସେଟା ଲୋକ ବି ପସନ୍ଦ କରି ଆସିଛନ୍। ହେନ୍ତା ନିଜର ବିରୋଧୀଙ୍କର ପ୍ରତି ହେନ୍ତା କେନ୍ସି କଟୁ ଭାଷା କି ଖରାପ କଥା କି ଶସ୍ତା କଥା କେବେ ନାଇଁ କହି ନବୀନ ପଟ୍ଟନାୟକ, ସେଟା ହଉଛେ ତାଙ୍କର USP। କିନ୍ତୁ ଯେତେବେଳେ ତାଙ୍କର ଦାୟିତ୍ୱ ବଦଲିଛେ, ଗଣତନ୍ତ୍ର ତାଙ୍କୁ ଅଲଗା ଦାୟିତ୍ୱ ଏଥର ଦେଇଛେ, ବିରୋଧୀ ଦଳ ନେତା ହେଇଛନ୍, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଷ୍ଟାଇଲ ବି ବଦଲିଛେ। ସେ ନବୀନ ପଟ୍ଟନାୟକ ଯିଏକି ନିଜର କଥା ଖାଲି କହୁଥିଲେ, ଇ ଯେନ୍ ନବୀନ ପଟ୍ଟନାୟକ ଆର୍ ଇଟା ଯେନ୍ ତାଙ୍କର ନୂଆ ରୂପ ବିରୋଧୀ ଦଳ ନେତା ହିସାବରେ, ଇନା ସେ ସିଧାସଳଖ ବିଜେପିକେ ଧୁଇଛନ୍। ଅବଶ୍ୟ ଆଜି ବି ତାଙ୍କର ସେ ବିନମ୍ରତା ରହିଛେ, ତାଙ୍କର ଯେନ୍ ବ୍ୟକ୍ତିତ୍ୱ ଯେନ୍ଟା ତାଙ୍କର ମାନେ ସମସ୍ତଙ୍କୁ ବିମୋହିତ କରିଥିସି, ସାରା ରାଇଜ କାଁ କରି ରାଇଜ ବାହାରେ ବି ଚର୍ଚ୍ଚା ହେଇଥିସି, ତାଙ୍କର ବ୍ୟକ୍ତିତ୍ୱକେ ନେଇକିରି ସଭେ ପସନ୍ଦ କରିଥିସନ୍, ସେଇ ସମାନ ଝଲକ ଦେଖବାର୍କେ ମିଲୁଛେ କଥାରେ। କିନ୍ତୁ ମାନେ ସବୁ ହିସାବେ ବିଜେପିକେ ଟାର୍ଗେଟ କରିଛନ୍। ସେଟା ମାନେ ଯେନ୍ ସବୁଥିର ଦାମ ବଢ଼ୁଛେ ତାକେ ନେଇକିରି ହଉ କି ମହିଳାମାନଙ୍କର କଥାକେ ନେଇକିରି ହଉ କି ପୁରା ଯେନ୍ ସ୍ଥିତି ଯାହା ବଦଲିଛେ ସେବା ମିଲବାର୍କେ ନେଇକିରି ହଉ, ତ ଲୋକଙ୍କର ସ୍ୱାର୍ଥକେ ନେଇକିରି ସେ କହିଛନ୍। ଆର୍ ମାନେ ନବୀନ ପଟ୍ଟନାୟକଙ୍କର ଯେନ୍ ସରକାରକେ ପ୍ରଶଂସା ଏଥିର୍ଲାଗି ସବୁଆଡ଼ୁ କରାଯାଇଛି ଯେ ସେଟା ଅର୍ଥନୈତିକ ଦିଗେ ପ୍ରଗତି, ବିପର୍ଯ୍ୟୟ ପରିଚାଳନା ଆର୍ ମହିଳା ସଶକ୍ତିକରଣ, ଇ ତିନିଟା ଦିଗେ ଯେନ୍ ହିସାବେ ଓଡ଼ିଶାରେ ଗଲା 24 ବର୍ଷ ଭିତରେ କାମ ହେଇଛେ ତାକେ ନେଇକିରି ସମିଆ ସମିଆନେ ସବୁବେଲେ ନବୀନ ପଟ୍ଟନାୟକ ଆର୍ ତାଙ୍କର ସରକାରକେ ପ୍ରଶଂସା ମିଲି ଆସିଛେ। ଆର୍ କେନେ ନା କେନେ ତାର ରେଜଲ୍ଟ ଇହାଦେ ଆସୁଛେ, ଯେନେ କି ସବୁ କ୍ଷେତ୍ରନେ ଓଡ଼ିଶାକେ ଇହାଦେ ପ୍ରଶଂସା ମିଲୁଛେ। ତ ବଡ଼ କଥା ହେଲା ଯେ ଇ ଯେନ୍ 6 ମାସ ନୂଆ ସରକାର ଆର୍ ଇନେ ଯାହା ଯାହା ସମସ୍ୟା ହଉଛେ ଲୋକଙ୍କୁ, ତାର ଉପରେ ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍।
ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ବିଷୟରେ ମୁଁ କହିବି। ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? 1997ରେ ଆମ ଦଳ ଗଠନ ବେଳେ ଯେମିତି କିଛି ଲୋକ କହିଥିଲେ ଏ ଦଳର ଫ୍ୟୁଚର ନାହିଁ, ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତା ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାବାସୀଙ୍କ ଇମୋସନ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି। ଶଙ୍ଖ ଚିହ୍ନ ଯୋଡ଼ି ହୋଇ ରହିଛି। ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ।
2 ନମ୍ବର କଥା ଯେନ୍ଟା ଗୁରୁତ୍ୱ ରଖୁଛେ ଓଡ଼ିଶାର ରାଜନୀତିର ଦୃଷ୍ଟିକୋଣରୁ ଦେଖିଲେ କି ଯେନ୍ଟା କେନେ ନା କେନେ ଲୋକମାନେ ବି ଟାକିକିରି ଥିଲେ ଯେ ଗୋଟେ ଚର୍ଚ୍ଚା ହଉଛେ ହାରଲା ପରଠାନୁ ଯେ ବିଜେଡ଼ି ଭାଙ୍ଗିଯିବା ବୋଲି। ଶାସକ ଦଳର ନେତାମାନେ ବି ମଝି ମଝି ଆସିକିରି କହୁଛନ୍, ହ୍ୱିସିଲ୍ ମାରଲେ କି ସବୁ ନେତା ପଲେଇ ଆସିବେ ବୋଲି, ମାନେ ଇଆଡ଼କେ ଶଙ୍ଖ ଭବନ ଖାଲି ହେଇଯିବା। ଏ ପ୍ରକାର କଥା ସମିଆ ସମିଆନେ ସବୁବେଲେ ଶୁଣବାର୍କେ ମିଲୁଛେ, ବିଜେଡ଼ି ଭାଙ୍ଗୁଛେ। କଥା ହେଲା ଏଇଟା ଯେ ତାର ଉପରେ ବି ଆଜି ନବୀନ କହିଛନ୍, ପୁରା ଦମ ଦେଇକିରି କହିଛନ୍, ଆର୍ ଯେନ୍ଟାକି ଜରୁରୀ ଥିଲା ମାନେ ବିଜୁ ଜନତା ଦଳର ଭବିଷ୍ୟତ ଦୃଷ୍ଟିରୁ ବୋଲିକିରି ରାଜନୀତିକ ସମୀକ୍ଷକ ମାନେ ଚର୍ଚ୍ଚା ବି କରୁଛନ୍। ଏଥିର୍ ଲାଗି ଯେ ଓଡ଼ିଶାର ରାଜନୀତିକ ଇତିହାସକେ ଦେଖିଲେ ଆଘନୁ ଆଞ୍ଚଳିକ ଦଳ ମାନେ ଗଠନ କରବାର୍ ଲାଗି ବଡ଼ ବଡ଼ ନେତାମାନେ ଚେଷ୍ଟା କରି ଆସିଛନ୍, କିନ୍ତୁ ସେତ୍କିଟା ସଫଳତା ନାଇଁ ମିଲି। ବିଜୁ ଜନତା ଦଳ ଗଠନ ହେଲା ଆର୍ ଆଞ୍ଚଳିକ ଦଳ ହିସାବରେ ଗୋଟେ ଲମ୍ବା ସମୟ ଧରିକରି କ୍ଷମତା ନ ରହେଲା। ତ ଲୋକଙ୍କର ପାଖେ ଯେତେବେଲେ ପସନ୍ଦ ଥିବା, ଅପସନ୍ ଥିବା, ସେତେବେଲେ ନେତାମାନଙ୍କର ମନ ଭିତରେ ବି ଡର ଥିବା। ଆର୍ ଆଞ୍ଚଳିକ ଦଳମାନଙ୍କୁ ଏଥିର୍ ଲାଗି ଲୋକ ପସନ୍ଦ କରସନ୍ ଯେ ମାନେ ଯଦି ଓଡ଼ିଶାରେ ବିଜୁ ଜନତା ଦଳ ଅଛି, ଓଡ଼ିଶାର ହିଁ ବେଲେ ବିଜୁ ଜନତା ଦଳର ଚିନ୍ତା ଏକା ଓଡ଼ିଶାର ହେବା ଯେ ଇଠାନେ କେନ୍ତାକିରି ଭଲ୍ କରବେ, କାଣା କରବେ। ବାହାରେ କେନେ ନିର୍ବାଚନ ହେଲେ, ଅଲଗା କେନ୍ ରାଜ୍ୟନେ ନିର୍ବାଚନ ହେଲେ ବିଜୁ ଜନତା ଦଳର ନେତାମାନଙ୍କୁ ଯାଇକରି ସେଠାନେ ମାନେ ଦାୟିତ୍ୱ ନେବାର୍କେ ନାଇଁ ପଡ଼େ, ସେ ଚିନ୍ତା କରବାର୍କେ ନାଇଁ ପଡ଼େ। ତାଙ୍କର ଫୋକସ୍ ହଉଛେ ଓଡ଼ିଶା। ତ ଗଣତନ୍ତ୍ରର ଲାଗି ଶୁଭ ସେତେବେଲେ ଯେତେବେଲେ କେନ୍ସି ବି ରାଜ୍ୟନେ ଗୋଟେ ଆଞ୍ଚଳିକ ଦଳ ଠିଆ ହଉଛି ଆର୍ ମଜବୁତ ହିସାବରେ ଠିଆ ହଉଛି, କାରଣ ସେମାନେ ସେହି ରାଜ୍ୟର କଥା କହିବେ। ଓଡ଼ିଶାକେ ବି ଯଦି ଦେଖାଯିବା ବେଲେ ଲୋକଙ୍କର ପାଖେ ଯେତେ ଅଧିକା ଅପସନ୍ ରହିବା, ସବୁ ରାଜନୈତିକ ଦଳର ନେତାମାନଙ୍କର ମନ ଭିତରେ ବି ଗୋଟେ ଡର ରହିବା ଯେ ଲୋକଙ୍କର କଥା ନାଇଁ ଚିନ୍ତା କଲେ, ଲୋକଙ୍କର କାମ ନାଇଁ କଲେ, ଲୋକଙ୍କର କଥା ନାଇଁ ଭାବିଲେ ହୁଏତ ଯଦି ବାଛିକିରି ଆନିଛନ୍ ବେଲେ ବଦଲେଇ ବି ଦେଇପାରନ୍। କିନ୍ତୁ ଯଦି ଗୋଟେ ଦଳ ଭାଙ୍ଗିଯିବା ବେଲେ ଲୋକଙ୍କର ପାଖେ ଅପସନ୍ ବି କମିଯିବା। ତ ସେଥିର୍ ଲାଗି ବିଜୁ ଜନତା ଦଳର ଯେନ୍ମାନେ ନେତା ସେମାନଙ୍କର ଲାଗି ତ ଇହାଦେ ବଡ଼ ଚ୍ୟାଲେଞ୍ଜ, କାରଣ ଏତ୍କି ଲମ୍ବା ସମୟ ଧରିକରି କ୍ଷମତାନେ ରହିକିରି ସବୁ ପାଇଲା ପରେ ଯିଏ ବି ଯଦି ଧରୁନ୍ ଭାଙ୍ଗିକିରି ପଲାବେ ବେଲେ ସେମାନେ ମାନେ ଇତିହାସରେ ଯେତେବେଲେ ସେମାନଙ୍କର ନାଁ ଲେଖା ହେବା କି ଯେତେବେଲେ ଆଇବାର ପିଢ଼ି ମାନେ ତାଙ୍କୁ ଦେଖିବେ କି ସୋର କରବେ ବେଲେ ତ ଭଲ ହିସାବେ ବିଲକୁଲ ନାଇଁ କର। କିନ୍ତୁ କଥା ହେଲା ଯେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଯଦି ଅଛେ, ମଜବୁତ ହିସାବରେ ଅଛେ, ରାଜନୀତିକ ମାନେ ଜାତୀୟ ଦଳମାନଙ୍କର ଲାଗି ଗୋଟେ ଚ୍ୟାଲେଞ୍ଜ ହିସାବରେ ଠିଆ ହଉଛେ ବେଲେ ସେଟା ଓଡ଼ିଶାର ଲାଗି ହିଁ ଭଲ୍, ଓଡ଼ିଶାର ଲୋକଙ୍କର ଲାଗି ହିଁ ଭଲ୍, କାରଣ ଲୋକଙ୍କର ପାଖେ ଅପସନ୍ ରହିବା। ଲୋକ ଯଦି ପସନ୍ଦ ନାଇଁ କଲେ, କାମ ଠିକ୍ସେ ହେବାର ନାଇଁ ଦେଖିଲେ ବେଲେ ପରିବର୍ତ୍ତନ କରବାର ବି ଯଦି ଗୋଟେ ତାଙ୍କର ପାଖେ ଚଏସ୍ ଅଛି, ବାଛି ପାରୁଛନ୍ ବେଲେ ଯେ ଭଲ୍ ହେ। ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳର ଭବିଷ୍ୟତକେ ନେଇକିରି ତାଙ୍କର ଯେନ୍ମାନେ ଜୁଆନ ପିଢ଼ି ସେମାନେ ତହକର ସାଙ୍ଗେ କାମ କରବାରଟା ଯେତ୍କି ଜରୁରୀ, ତାର ସାଙ୍ଗେ ସେ ଦଳ ରହିବାରଟା ମଜବୁତ ହିସାବରେ ସଶକ୍ତ ହେଇକି ରହିବାରଟା ଓଡ଼ିଶାର ଲାଗି ବି ସେତ୍କି ଜରୁରୀ ବୋଲିକିରି ରାଜନୀତିକ ସମୀକ୍ଷକ ମାନେ ଚର୍ଚ୍ଚା କରୁଛନ୍। ତ ସେ ଉପରେ ଯେତେବେଲେ ଭାଙ୍ଗିଯିବା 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 ବୋଲିକିରି ବି ମାନେ ସବୁବେଲେ ଶୁଣବାର୍କେ ମିଲୁଛେ, ତାର ଉପରେ ବି ପୁରା ଦମ ଲଗେଇକିରି ନବୀନ ନିଜର ଭାଷଣରେ କହିଛନ୍, ଯେନ୍ଟା ନିହାତି ଭାବେ ବିଜୁ ଜନତା ଦଳର ଯେନ୍ ସମର୍ପିତ କର୍ମୀ ନେତାମାନେ ଅଛନ୍, ସେମାନଙ୍କୁ ତହକ ଦେଲା ବାଗିର କଥା।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 1997 26 ଡିସେମ୍ବରର ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ, ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ, ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଭାବରେ ପ୍ରତିଷ୍ଠା ପାଇଛି। ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପିର ଫଲ୍ସ ନାରେଟିଭ୍ସର ଉଚିତ ଜବାବ ଦିଅନ୍ତୁ।
କାର୍ଯ୍ୟକ୍ରମ ଉତାରୁ ଗଣମାଧ୍ୟମ ଆଗାଡ଼କେ ଯେତେବେଳେ ନବୀନ ପହଞ୍ଚିଥିଲେ, ଗଣମାଧ୍ୟମ ପ୍ରତିନିଧିଙ୍କର ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ, ସେତେବେଳେ ଇସିଆଇଙ୍କର ପାଖକେ ଯେନ୍ ବିଜେଡି ନିଜର ଅଭିଯୋଗ ନେଇକରି ପହଞ୍ଚିଛି ଆର୍ ତାର ଉପରେ ବିଜେପି ଆଡ଼ୁ ଯେନ୍ ହିସାବେ ପ୍ରତିକ୍ରିୟା ଦିଆଯାଇଛି, ତାର ଉପରେ ବି ନବୀନ ପଟ୍ଟନାୟକ କହିଥିଲେ। ସେ କାଣା କହିଥିଲେ, ଆସୁନ୍ ଶୁଣମା।
I don't know why the BJP, the Bharatiya Janata Party, is getting so excited about this matter of the election, the voting machines. Nobody has accused them of anything yet. It seems to be an example of ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଏନି।
ତ ମୋଟାମୋଟି ହିସାବରେ ପ୍ରତିଷ୍ଠା ଦିବସ ନେ ତ ନେତାଙ୍କର ଭିତରେ ଉତ୍ସାହ ଦେଖବାର୍କେ ମିଳିଲା, କିନ୍ତୁ ଯେନ୍ଟା ଭବିଷ୍ୟତର ଲାଗି ଚ୍ୟାଲେଞ୍ଜ ଆଏ, ତାକେ କେନ୍ତା ହିସାବେ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସଫଳତାର ସାଙ୍ଗେ ସାମ୍ନା କରୁଛନ୍ ଆରୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ ବିଜୁ ଜନତା ଦଳର ଯେନ୍ଟା ଜୁଆନ ପିଢ଼ି, ଯେନ୍ମାନେ କି ଭବିଷ୍ୟତ, ସେମାନେ କେନ୍ତା ହିସାବେ ନିଜର ଦଲକେ ସଙ୍କଲି କରି ଆର୍ ସଶକ୍ତ ହିସାବରେ ମଜବୁତ କରିକିରି ରଖୁଛନ୍ ଯେ ସେଟା ତ ସମିଆ କହେବା। ତାର ସାଙ୍ଗେ ଲୋକ ବି ଟାକିଛନ୍ ଦେଖବାର୍ ଲାଗି। ଜୁହାର।